ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ ଆପଣଙ୍କ ଘର ପୁଅ ଆସିଯାଇଛି ଆଜି ଗୋଟେ ନୂଆ କାର୍ଯ୍ୟକ୍ରମ ନେଇକି, ଯାହା ନାଁ ହେଉଛି ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଦର୍ଶକ ବନ୍ଧୁ, ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ରଥଯାତ୍ରାରେ ଆପଣମାନେ ବୁଲିବାକୁ ଗଲେନି ନା ନାହିଁ? ବଡ଼ ବାବୁ ବୁଲିବାକୁ ଗଲୁ ନା ନାଇଁ ଲୋ? ଏଇଠି ତ ଘରେ ବସି ଜଗନ୍ନାଥ ଦର୍ଶନ କରିଦେଉଥିବ। ଆଉ ଜୟ ଜଗନ୍ନାଥ ପ୍ରଭୁ। କାର୍ଯ୍ୟକ୍ରମ ଆରମ୍ଭରୁ ମୋତେ ଆଜ୍ଞା ଭଜନ ଗାଇବାକୁ ଇଚ୍ଛା ହେଲାଣି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ହେଇ ଦେଖି କୋଉଠି ଯଦି ଭୁଲ ଭାଲ ହେଇଯିବ, ମୋ ଅବସ୍ଥା ପୁଣି ଛେନା ମହାପାତ୍ର ଭଳିଆ ହେଇଯିବ। ହଁ ଆଜ୍ଞା, କାର୍ଯ୍ୟକ୍ରମ ଆରମ୍ଭରୁ ବଢ଼ିଆ କଥାଟା ମନେ ପଡ଼ିଲା। ଛେନା ମହାପାତ୍ର ଆଡ଼କୁ ଗଲେଣି ମାନେ ଆମ ଷ୍ଟୁଡ଼ିଓରେ ଆଜ୍ଞା ଜଣେ ପ୍ରସିଦ୍ଧ ସଙ୍ଗୀତ ଗାୟକ ଅଛନ୍ତି, ଯାହାଙ୍କ ନାଁ ହେଉଛି ସଙ୍ଗୀତ ଶିରୋମଣି ବେଗର ରସରାଜ। ଆଜ୍ଞା ବେଗର ରସରାଜ ସାର୍ ଅଛନ୍ତି ମାନେ ପୁରା ଶାସ୍ତ୍ରୀୟ ସଙ୍ଗୀତ ଶିଖେଇବେ। ଆଉ ହଁ, ମୋତେ ନୁହଁ ମ, ହଁ ମୁଁ କ'ଣ ଗୀତ ଶିଖିବା ଅବସ୍ଥାରେ ଆଉ ଅଛି? ସେଗୁଡ଼ା ବା ପାଠ ଭୁଲିଗଲିଣି ଆରମ୍ଭରୁ। ଗୀତ ଶିଖେଇବେ କାହାକୁ ନା ଛେନା ମହାପାତ୍ରଙ୍କୁ। ହଁ, ତାଙ୍କୁ ବି ବିଶେଷ ଆମନ୍ତ୍ରଣ କରିକି ଡକାଇ। ସିଏ ଯେଉଁ ଗୀତ ଗାଇଦେଲେ ଆହେ ନୀଳ ଶୈଳକୁ, ଯେମିତି ଗାଇଲେ ମାନେ ଜବରଦସ୍ତ ଗାଇଲା ଭଳିଆ ମୋତେ ଲାଗିଲା। ହଁ, ଦୁଇ ଜଣଙ୍କ ଭିତରେ ଗୋଟେ ରଗଡ଼ କନଭରସେସନ୍ ଚାଲିବ। ଏ ଅନାନି, ଚାଲନା ଟିକେ ଦେଖିବା କ'ଣ ହେଉଛି ଘଟଣା।
ପ୍ରବଳ ମାତ ବାରଣ, ପ୍ରବଳ ମାତ ବାରଣ, ପ୍ରବଳ ମାତ ବାରଣ, ମୋ ଆରତ ନଳିନୀ ବନକୁ କଳ ଦଳନ, ଆହି ନୀଳ ଶୈଳ।
ମୁଁ ଯାଉଛି ଯାଉଛି, ସେ ତାଙ୍କର ଗୀତ ଗାଉଛନ୍ତି, ମୁଁ ଯାଉଛି, ଚାଲ ଚାଲ।
କୁଆଡ଼େ ଯିବେ ଆପଣ?
କୁଆଡ଼େ ଯିବେ ଆପଣମାନେ?
ଓ ମାଇ ଗଡ୍, ଆପଣଙ୍କ ସହିତ ମୋର ପୁରା ଇଣ୍ଟରଭ୍ୟୁ ଅଛି ବୋଲି କଥାବାର୍ତ୍ତା ହେଲା।
ଆପଣଙ୍କ ସହିତ?
ହଁ।
ମତେ କହିଥିଲେ କିଏ ଛେନା ମହାପାତ୍ର ଆସିବେ।
ମତେ କହିଥିଲେ ଜଣେ ପୁରୁଣା ସଙ୍ଗୀତଜ୍ଞ ଆସିଛନ୍ତି, ତାଙ୍କ ସହିତ ଆଲୋଚନା ହେବ। ଆପଣ କୁଆଡ଼େ ଓଡ଼ିଶାର ଟ୍ରାଡିସନକୁ କୁଣ୍ଢେଇକିରି ଧରିଛନ୍ତି।
ଆଉ ମୁଁ କୁଣ୍ଢେଇକି ଧରିଛି। ମୋ ନାଁ ହେଲା ପଣ୍ଡିତ ଶିରୋମଣି ବେଗର ରସରାଜ ରାମକୃଷ୍ଣ ପରମହଂସ ମହାପାତ୍ର ଗୋସ୍ୱାମୀ ଦାସ ମହାପାତ୍ର।
ହଁ, ମାଇ ଗଡ୍, ଏଇଟା ଆପଣଙ୍କ ନାଁ ଖାଲି?
ମୋ ନାଁ ଖାଲି ମତେ ଲୋକ ଭାବନ୍ତି ଦିଲ୍ଲୀରୁ କନ୍ୟାକୁମାରୀ ଯାଏଁ ଯେମିତି ରାସ୍ତା ମୋ ନାଁ ସେମିତି।
I think it's the all villagers of your name.
ହୋହି ନୀଳ ଶୈଳ ପ୍ରବଳ ମତ ତମେ କହିନ, ତମେ କହିଲ ମାତ।
ମତ ହଁ, ତ ଇଂଲିଶରେ ସ୍ପେଲିଂ କଲେ କ'ଣ MATA ନା ନାହିଁ?
ମାତ ମାନେ କ'ଣ? ଓହୋ ଓ ରୁହ ଟିକେ, ତମେ ଇଂଲିଶ କାହିଁ ମତେ ବୁଝାଉଛ? ମୁଁ ଶାସ୍ତ୍ରୀୟ କହୁଛି। ପ୍ରବଳ ତମେ କହିଲ ମାତ। ମାତ ମାନେ କ'ଣ କହିଲ? ମାତି ଯାଅ। ମାତି ମାତ ମାନେ ପଲେ ଟୋକା ମାତି ଗଲେ।
ରିଅଲ ମିନିଂଟା କ'ଣ?
ମତ ମାନେ ଆହେ ନି ବଜା ବଜା, ମୁଁ ତ ବୁଝେଇ ଦଉଛି।
ହଁ,
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ପ୍ରବଳ, ଏମିତି ଖେଳିବ, ଏମିତି ଖେଳିବ। ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ ଆହେ ନୀଳ ଶୈଳ।
ଆହେ ନୀଳ ଶୈଳ ହେଲା
କେତେ ସୁରିଲାରେ ମୁଁ କାଟିଲି। ପ୍ରବଳ ମାତ ହେଇଯାଉଛି। ମାତ ନା ବାପା ତ?
ମାତୁ
ମତ ପ୍ରବଳ ମତ ବାରଣ
ପ୍ରବଳ ମାତୁ ବାରୁଣ।
ହବନି। ଆଗକୁ ଚାଲ, ଆଗକୁ ଚାଲ।
ଆଜ୍ଞା ଆଙ୍କ ଗୀତ ଶୁଣି ଶୁଣି ମୋ କାନ ପୁରା ପୋଖରା ହେଇଗଲାଣି। ଆଜ୍ଞା ଏଠି ଆଉ ରହିହେବନି, ଆଗକୁ ଯିବା। ରଥରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କୁ ଦର୍ଶନ କରିବା। ହେଇଲ ଆଉ ପଶୁ ପଶୁ ହେଇ ଜଣେ କିଏ ମଉସା ଦେଖା ହେଲେଣି। ହେଇ ଧଡ଼ି ମଉସା, ଆଉ କ'ଣ ମଉସା କ'ଣ ଚାବି ଫାବି ମେଞ୍ଚେ ଧରିଛନ୍ତି? ଚାବି ମେକାନିକ ନା କ'ଣ? ମଉସା ଚଷମା କ'ଣ ଫାଳେ ଭାଙ୍ଗି ଯାଇଛି, କିଛି ଜଣାପଡ଼ୁନି ଅବସ୍ଥା। ଓହୋ, ଆରେ ଆରେ, ସେପଟରୁ କିଏ ଜଣେ ନନା ଆସିଲେଣି। ଇଏ ତ ପୁରା ପୁରୀ ପଣ୍ଡା ଭଳିଆ ଲାଗୁଛନ୍ତି। ଏ ହେ ଘଟଣା ମତେ ଯାହା ଲାଗୁ ତାଙ୍କ ଘର ଚାବି ଫାବି ବୋଧେ ହଜିଛି କି ପ୍ରେସର କୁକର ଖରାପ ହେଇଛି ବୋଧେ, ସଜାଡ଼ିବାକୁ ପଳେଇ ଆଇଛନ୍ତି। ଆଉ କ'ଣ ହେଇ ତ ଆଉ ନନା କ'ଣ ଆସି ପହଞ୍ଚିଗଲେଣି ମାନେ କ'ଣ ଗୋଟେ କଥା ତାଙ୍କ ଭିତରେ ହବ। ଓହୋ, ମୋର ଆଜ୍ଞା ମନେ ପଡ଼ିଲା, ସେ ଭଣ୍ଡାର ଘର ଚାବି ମଝିରେ ହସିଥିଲା, ତାକୁ ନେଇ ଗୋଟେ ବହୁତ ବଡ଼ କଣ୍ଡୋଳ ଲାଗିଥିଲା। ହଁ, ମୋତେ ଯାହା ଲାଗୁଛି ଆଙ୍କ ଦୁଇ ଜଣଙ୍କ ଭିତରେ ବୋଧେ ତାକୁ ନେଇ କିଛି କଥାବାର୍ତ୍ତା ହବ। ଆଉ ଟିକେ ନଜର ପକେଇଦେବା କ'ଣ ହେଉଛି, ଚାଲୁନାହାନ୍ତି।
ଆୟ ପୁଅ, ଶୁଭୁଛି ଟି? ତମ କଣ ଓ ଓ କଣ?
ଓ କଣ ମତେ କହିଲ ପୁଅ?
ଆ ତୋ ଘର କୋଉଠି? କୋଉ ଜିଲ୍ଲା?
ପିଲା
ପିଲା ନୁହଁ, ଜିଲ୍ଲା ଜିଲ୍ଲା।
ଆମ ଘର ହେଉଛି, ବାପାଙ୍କର ଜନ୍ମଭୂମି ଥିଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା? ଏ କେନ୍ଦ୍ରାପଡ଼ା,
ଖଣ୍ଡପଡ଼ା ନୁହଁ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା କୋଉ ଗାଁ?
ଆରେ ବାପା, ତୁ କ'ଣ କହୁଛୁ?
ମାକେ ବାପା କିଏ କା ବାପା? ମୋତେ ସମସ୍ତେ ଡାକନ୍ତି ଗୁରୁଜନ ବୋଲିକିରି। ବାପା କଣ? ତୋ ବାପା ନାଁ କଣ? ତୋ ବାପା ନାଁ କଣ କହ ମ?
ଲୁଣ ମାରିଥିଲେ ସେତେବେଳେ ମହାତ୍ମା ଗାନ୍ଧୀ।
ଆରେ
ତାଙ୍କ ପଛପଟେ ମୁଁ ଗୋଟା ବାଉଁଶ ଧରି ପୁରୀର ଏ ମୁଣ୍ଡରୁ ସେ ମୁଣ୍ଡରୁ ଚିଲିକା ଯାଏଁ। ବାପା, ସେ ଯେଉଁ ରାତି କଥା ମନେ ପଡ଼ିଲେ ମୋ ଚଷମାରୁ ଲୁହ ବାହାରି ପଡ଼ୁଛି।
ଚଷମାରୁ ଲୁହ ବାହାରୁଛି।
ଏଇଟା କାଚ ନାହିଁ ତ ଏପଟୁ ବାହାରି ପଡ଼ୁଛି।
କେଡେ କେଡେ ଲୋକ ଆସି ମୁଣ୍ଡିଆ ମାରୁଛନ୍ତି। ମାକେ ତମେ କଣ ମତେ କହୁଛ ବାପ ପୁଅ? କଟକ ଜିଲ୍ଲାର ଭର୍ତ୍ତୃହରି ବାବୁ ସେ ଆସିକିରି ମତେ ମୁଣ୍ଡିଆ ମାରନ୍ତି, ସାଷ୍ଟାଙ୍ଗ ପ୍ରଣାମ। ଭାଗବତ ମହାନ୍ତି, କାହ୍ନୁ ଲେଙ୍କା, କେଡେ କେଡେ ଲୋକ ଆମ ଯଜମାନ ସବୁ। ତମେ କଣ ଆମକୁ ବୁଝଉଛ? ପାଠ ବୁଝଉଛ? ଆମେ କାଠ ନୁହଁ।
କାଠ କାମ ମୁଁ କରୁନି, ମୋର ଖାଲି ନୂଆ କାମ।
ଶୁଭୁନି କିଛି।
ଜଗୁନି ବା ଆମ ଗାଁର ସେତେବେଳେ ବିଖ୍ୟାତ ଗୁଣ୍ଡା ଥିଲା। ସିଏ ଥରେ ରାତିରେ କ'ଣ କରିଛି ନା, ମୋ ସ୍ତ୍ରୀ ଲୁଗା ଚୋରି କରିଦେଇଥିଲା। ଆଚ୍ଛା, ଛୋଟ ଚୋରରୁ ବଡ଼ ଚୋର ହେଲା। ମୁଁ ଜଗୁନିକି 3 ପାହାରେ ଦେଲି।
ସେ କଥା ମୁଁ କହୁନି।
ତମେ ତ ସବୁ ଇଏ ସେ ମାନେ ଦାୟିତ୍ୱ ନେଲ।
ଦାୟିତ୍ୱ
ହଁ, ଇଏ ଚାବି କ'ଣ ରେଡୁଆ କହିଲା, ମୁଁ କହୁନି।
ରେଡିଓ କହିଲା ଚାବି ଗଲା କୁଆଡେ?
ଚାବି ଗଲା କୁଆଡ଼େ?
କଣ ମତେ କଣ ପଚାରୁଛ? ଆମେ କଣ ଚୋର? ଚାବି ଆମେ କୁଆଡେ ନେଇଗଲୁ? ଜଗା ଆମ ଭାଇ, ଆମେ ସେବା କରୁଛୁ, ସେବାୟତ, ଆମେ କାହିଁ ଜାଣିବୁ ଚାବି କୁଆଡେ ଗଲା? ଯିଏ ଚାବି ରଖିଛନ୍ତି ତାଙ୍କୁ ପଚାର। ତଦନ୍ତ ହଉଛି, ଖୋଜା ଚାଲିଛି, ବୁଝିଲ?
ଆଚାର କ'ଣ ହବ?
ଆଚାର ନୁହଁ, ପଚାର ପଚାର, କିଏ ନେଇଛି ତାକୁ ପଚାର, ଖୋଜ। ଚାବି ହଜିଛି, ଆମେ କଣ ଚାବି ନେଇ ପଳେଇଛୁ? ଆମେ ଠାକୁରଙ୍କ ପାଖରେ ପଡିଛୁ, ଜଗା ଆମ ଭାଇ, ସେବା କରୁଛୁ, ବୁଝିଲ?
ଚୁପ୍!
କଣ ମୋ ଉପରେ ଚଢୁଛ?
ମତେ କହୁଛି ମୁଁ ଗାଈ
କୁଆଡୁ ଡାକିଛ? ଶୁଭୁନି, ଅଧା ଶୁଭୁନି, ଚଷମା ବଙ୍କା ହେଇ ରହିଛି, ନିଶ ଓହଳି ପଡ଼ିଲାଣି। ମୁଁ ଭାବିଲି ଗୋଟା ଚମ୍ପିୟନ ମାର୍କା ମନ୍ତ୍ରୀ କି MLA କି ଆସିବ, ତା ସହିତ ମୋର ଚାଲିବ ଡିସ୍କସନ।
ଗଳି।
ଏ ଦେଖିଲା ବେଳକୁ ପୁରା ବୁଢା।
କ'ଣ ଚୁଡ଼ା କାହିଁ ଖାଇବୁ କହନି ଏ ବେଳରେ? ପେଟ ତ ଯାହା ତୋର ହେଲାଣି, ଇଏ ଖାଇ ଖୁଇକି ସବୁ ଆହୁରି ଚୁଡ଼ା ଖାଇବୁ, ଗ୍ୟାସ୍ ହବ।
ଏ ପୁରୀ ପେଟ ଖାଇଲେ ସେମିତି ପେଟ ବାହାରିବ ନା ଆଉ, ସେମିତିଆ ଖାଦ୍ୟ ନା।
ଆଚ୍ଛା, ଇଏ ପଣ୍ଡା ପୁଅ
ପଣ୍ଡା ପୁଅ
ଓ ଶୁଅ, ମୁଁ କାହିଁ ଏଇନା ଶୋଇବି? ଆରେ
କୁଆଡୁ ଡାକିଛ ଗୋଟା ଲୋକକୁ? ମୁଁ ଭାବିଲି ଗୋଟା କିଏ ଅଫିସର କି।
ତମେ ଯୋଉ ସେ ବାବୁଙ୍କୁ ନେଇକି ଭିତରକୁ ଯାଇଥିଲ ଆମର ରତ୍ନ ଭଣ୍ଡାର ଭିତରକୁ।
ହଁ, ରତ୍ନ ଭଣ୍ଡାର।
ଆଚ୍ଛା, ଯୋଉ ଫେରିକି ପଳେଇ ଆଇଲ, ଗୋଟା କ'ଣ ଫିନ୍ଦି ଫାକର ବୋଧେ କଲ ନା କ'ଣ?
ହିନ୍ଦୀ ଫିକର ସାପ, ବଡ ବଡ ସାପ ଶୁଭୁଛି, ଏଡେ ଏଡେ ସାପ।
ଓ
ତା ଭିତରକୁ ପଶିଲେ ତମର ହାର୍ଟ ଆଟାକ ହେଇଯିବ। ତମରି ଭଳିଆ ଚୁଟି ପାଚିଗଲାଣି ସାପଙ୍କର, ବୁଝିଲୁ? ବଡ ବଡ ସାପ, ଏଡେ ଏଡେ ଫଣା, ପୁରା ଅନେଇଛନ୍ତି, ଖେଳୁଛନ୍ତି, ମାକେ ଖାଲି ଏମିତି ଏମିତି ଫଣା ଟେକୁଛନ୍ତି, ଦେଖିଲେ ହାର୍ଟ ଆଟାକ ହେଇଯିବ। ଆମେ ଜଗା ଲୋକ ବୋଲିକିରି ସମ୍ଭାଳିକିରି ଆଇଲୁ। ଆଉ ସାଧାରଣ ଲୋକ ଗଲେ ପୁରା ନାମ, ବୁଝିପାରୁଛ? ଶୁଭୁଛି ନା ନାଇଁ?
ମଉସା, ଇଏ ନନାଙ୍କ କଥା ଶୁଣି ମୋତେ ଯାହା ଲାଗୁଛି ବିଦ୍ୟାରାଣ ଇଏ ଜଗନ୍ନାଥକୁ ବି ବିକିଦେବେ। ହଁ ମଉସା, ତମ ତ କାନକୁ କିଛି ଶୁଭୁନି, ଗୋଟେ ମେସିନ୍ ଫେସିନ୍ କ'ଣ ଲଗଉନା କାନ ପାଖରେ? ଆଳୁ କହିଲା ବେଳକୁ କିଳା ଶୁଭୁଛି, କିଳା କହିଲା ବେଳକୁ ଆରଟା ଶୁଭୁଛି, ସେମିତି କଥାଟା ଠିକ୍ ଠାକ୍ ନୁହଁ। ତମେ ମଉସା ଗୋଟେ ମେସିନ୍ ଫେସିନ୍ ଲଗା। ମଉସା ମେସିନ୍ ଲଗାଉଥାନ୍ତେ, ଆମେ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ନା କ'ଣ କହୁଛନ୍ତି ଆଜ୍ଞା? ଏଇନା ସାପ ଜୋରରେ ମାତିଛନ୍ତି, କେଉଁଠି ପ୍ରେସର କୁକର ଭିତରୁ ବାହାରିଲାଣି ତ କେଉଁଠି ବିଧାନସଭା ଭିତରୁ ବାହାରିଲାଣି। ସାପ ଯେହେତୁ ମାତିଛି, ସାପକୁ କାବୁ କରିବା ପାଇଁ ସାପୁଆ କେଳା ଅଛି। ଆମେ ବି ଡାକିଛୁ ଷ୍ଟୁଡ଼ିଓକୁ ସାପୁଆ କେଳା, ପେଁ ପାଁ କରିକି ସାପ ବାହାରିବ। ଦେଖୁନାହାନ୍ତି, ସାପ ଖୋଜା ଚାଲିଛି ଷ୍ଟୁଡ଼ିଓ ଭିତରେ। ହେଇ
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ କଲୁ ତୁଇ ଧନନ୍ତରୀ ଓଷା, ତୁଇ ଖାଉଛୁ କେତେବେଳେ ବେଙ୍ଗ କେତେବେଳେ ମୂଷା। ରହ। ଆରେ ବାପରେ, ଏ ଏଇଟା ମିନିମମ୍ ଗୋଟେ କୁକୁର ଫୁକୁର ବୋଧେ ଖାଇ ଦେଇଛି। ଏତେ ବଡ଼ ମୁସୁଳିଆ ସାପଟା ମୁଁ ତ ମୋ ଜୀବନରେ ଦେଖିନଥିଲି। ହେ ରହ, ସିକି ସିକି ମତେ ତୁ ଦେଖଉଛୁ? ତୁ ଭାବନା, ମୁଁ ବାପା ପୁରୁଣା ମୂଷା, ମୁଁ ବହୁତ ସାପ ଧରିଛି। ରହ, ମୁଁ ଜାଣିଛି ତୁ ଅଟେ କଥା କୁହା ଗୋଟେ ନାଗ, ତୁ କେତେବେଳେ ମଣିଷକୁ ଖାଉ, କେତେବେଳେ ପୁଣି ତୁଇ ମୂଷା ବେଙ୍ଗ ଖାଉ ରେ, ଛେଳି ବି ତୁଇ ଖାଉ। ରଜରେ କେତେଟା ଖାସି ଖାଇଛୁ?
ତୋତେ ଖାଇବି।
ର ର ର, ଖାଇବୁ। ତୁ କଣ ସାପ ନା ମହାବଳ ବାଘ? ଆଁ, ସେମିତି ର। ଜାଣିନୁ ମୁଁ କଣ ରଖିଛି? ମୁଁ ହଉଛି ପୁରୁଣା ପୁରୁଣା ମୂଷା। ରହ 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 ରେ ରହ ରହ ନାଗ ହି ରାଜ ପାହାଡ଼ିଆ ସାପ, ତୁଇ ଶଙ୍କର ଭଗବାନ ପକାଇଲେ ତତେ ବେକରେ ସେ ଶଙ୍କର୍ଷଣ ଅଟେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ର ହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ବା, ଶିବଙ୍କ ନାଁ ଧରିଲେ ରହିଗଲା ନା, ଖାଇଏ ପୁରା ଗୋଟି ଗିଳିବ।
କଣ ପାଇଁ ମତେ ଡାକିଲୁ?
ଟେରା ହେଇଗଲାଣି ଏଇଟା ଗୋଟେ। ହେ, ତୁ ସାପ ନା ବାଘ ଭଳିଆ ହଉଛୁ ବେ?
ଆଗୁଣି ଆସିଥାନ୍ତା, ସେ ଆଇଲାନି,
ହଁ, କାହିଁକି ଆଇଲାନି?
ସିଏ ଗର୍ଭବତୀ ଅଛି।
ତୋ ନାଗୁଣୀ ଗର୍ଭବତୀ ଅଛି,
ଆଉ ଓଡ଼ିଶା ସାରା ଖାଲି ଛୁଆ ଛାଡ଼ିବୁ ଆମେ।
ସେଇଥିପାଇଁ ଆଳିପଟା ମୁଣ୍ଡରେ ଜଣଙ୍କ ହାଣ୍ଡି ଭିତରୁ 122ଟା ନା 23ଟା ସାପ ବାହାରିଲେ।
ଆଗକୁ ହାଣ୍ଡି, ଟୋକେଇ, ଗାଡ଼ି ମଟର, ଗାଡ଼ି ଡିକି ଚାରିଆଡ଼ୁ ବାହାରିବୁ। ସ୍କୁଲ, କଲେଜ, ବିଧାନସଭା, ଇନ୍ଦିରା ଆବାସ, ଯୋଉଠି ନାହିଁ ସେଠୁ ଖାଲି ମୋରି ଛୁଆ ବଂଶ ବିସ୍ତାର କରିବେ।
ର ଏ, ତମ ଭାଗ୍ୟ ଭଲ, ଖାଲି ସରକାର ବ୍ୟାନ୍ କରିଦେଲେ ସାପ କେହି ଧରିବନି, ନହେଲେ ତମେ କୋଉଠି ତମ ବଂଶ ବିସ୍ତାର କରିଥାନ୍ତ।
ସରକାର କାହିଁ ବ୍ୟାନ୍ କଲା? ମୋ ସ୍ତ୍ରୀ ନାଗୁଣୀ କହୁଥିଲା ଆସିକି ନାଚିକିରି ତମକୁ ଗୁରେଇଥାନ୍ତା।
ମତେ
ହଁ, ଖାଲି ତାର ପିଲା ଛୁଆ ହବାର ଅଛି ବୋଲି ଏଇଥରକ 28ଟା ଛୁଆ ଦବ। ହେଲେ ଆଉ 28ଟା ଛୁଆ ଦବ। ତମର ଯୋଉ ଚାଲିନି ଆମର ବିଧାନସଭା, ତା ପଛପଟରେ ଯୋଉ ବଡ଼ ଅଫିସ ଅଛି, କ'ଣ ତାକୁ ଇଂଲିଶରେ କହୁଛନ୍ତି ସେକ୍ରେଟେରିଏଟ, ତାରି ଭିତରେ ସବୁ ଛୁଆ ବାହାରିବେ।
ଆଉ ତମ୍ପା ଥରେ ବିଧାନସଭାରେ ତମର ଗୋଟା ପଶି ଯାଇଥିଲା।
କ'ଣ ଥରେ ଥରେ ଖାଲି ଓଡ଼ିଶାରେ ଥରେ ବାହାରିଥିଲା, ପୁରା ବିଧାନସଭା ଭିତରେ ଖେଳିବାକୁ ପ୍ଲାନ୍ କରିଥିଲୁ। ନ୍ୟୁଜ୍ ବାଲା ତାକୁ ସୁଟିଂ କଲେ, ପୁଣି ଆମେ ଜାକି ଜୁକିକି ପଳେଇଲୁ। ଆନ୍ଧ୍ରରେ ବାହାରିଥିଲା, ଚାରିଆଡ଼େ 2 ଦିନ ସିଟି ବନ୍ଦ ହେଲା, ପୁରା ବିଧାନସଭା ଭିତରେ ଆମେ ଖେଳିଲୁ। ହେଲା କି? ଆଉ ସାପ ବର୍ତ୍ତମାନ ରାଜନୀତି କରିବ।
ବିଧାନସଭା ଭଳିଆ ଜାଗା ଯୋଉଠି ଏତେ ବଡ଼ ମନ୍ତ୍ରୀ, MLA ସବୁ ଯାଇ ବସୁଛନ୍ତି, ତୋର ଭାରି ସାହସ, ତୁ ଯାଇକି ତା ଭିତରେ ପଶିଗଲୁ।
ସାହସ, ଗୋଟେ ଟ୍ରାନ୍ସଫର କେସ୍ରେ ଯାଇଥିଲି। ହଁ,
ମାନେ ସାପର ଟ୍ରାନ୍ସଫର? ଆବେ ତମର କ'ଣ ଟ୍ରାନ୍ସଫର?
ଆମର ଟ୍ରାନ୍ସଫର, ତମର ଟ୍ରାନ୍ସଫର, ସବୁ ଟ୍ରାନ୍ସଫର ପାଇଁ ଆମେ ଯିବୁ। ମୁଁ ଖାଲି ଏମିତି ଫଣା ଦେଖେଇଛି, ସେ IAS officer ସାଙ୍ଗେ ସାଙ୍ଗେ ମୋତେ ଦେଖିକିରି ସେ ଫାଇଲଟାରେ ଦସ୍ତଖତ କରିବ ନ କରିବ, କରିବ ନ କରିବ, ଏମିତି ହଉଥିଲା। ସାଙ୍ଗେ ସାଙ୍ଗେ ଫଚା ଫଚ ଫଚା ଫଚ ସାଇନ୍ କରିଦେଲା।
ମାନେ ତମ ସାପଙ୍କର ଯୋଉ ରନିଂ ଜମ୍ପିଂଟା ଷ୍ଟ୍ରଙ୍ଗ ଅଛି, ଆଉ ତମେ ଗୋଟା ପ୍ରକାର ପିଟି, ଆଉ କ'ଣ ପିଟି ମାଷ୍ଟର।
ପ୍ରବଳ। ହଁ, ପିଟି ସବୁ ଯୋଉ ଟ୍ରେନିଂ ଦଉଛନ୍ତି, ତାଙ୍କଠୁ ଆମର ପ୍ରବଳ ଟ୍ରେନିଂ ଦିଆ ନେଇ ପିଟି ତ ଉଠି ପାରୁନାହାନ୍ତି। ଆମେ ସବୁ ଏବେ ଟ୍ରେନିଂ ଦେଇଦେଲୁଣୁ, ଚାରିଆଡ଼େ ଓଡ଼ିଶା ସାରା କଭର କରିନେଇଛୁ। ପିଟି କ'ଣ ଟ୍ରେନିଂ ଦଉଛନ୍ତି, ଆମେ ତାଙ୍କଠୁ ଫିଟ୍। ବିଧାନସଭା ଭିତରକୁ ମୁଁ ପଶିଲି।
ଆଉ ମୋତେ ତ ସେଇଟା ଡାଉଟ୍ ହେଉଛି, ଏତେ ବଡ଼ ଗେଟ୍, ମାନେ ସବୁ ସିକ୍ୟୁରିଟି ସବୁ AK-47 ବନ୍ଧୁକ ଧରିକି ରହିଛନ୍ତି, ଇଏ ପିମ୍ପୁଡ଼ି ଯାଇପାରୁନି, ତୁ ଗୋଟେ ସାପଟା ପଳେଇଲୁ।
ହଁ ହଁ ହଁ, ହୁଁ ହୁଁ ହୁଁ। ଆଉ କମ୍ କଷ୍ଟ ହେଇଛି ଏପଟରୁ ସେପଟକୁ ଆସିବା ପାଇଁ, ବିଶ୍ୱାସ କରିପାରିବୁନୁ। ରାତିରେ ନିର୍ଜନତା ଭିତରେ ମୁଁ ଆସିଲି। ଆସିଲା ବେଳକୁ ଦେଖିଲି ଆମର ସବୁବେଳେ ରଙ୍ଗ ଚେଞ୍ଜ। ମୁଁ ବର୍ତ୍ତମାନ ଦେଖ ତମ ଷ୍ଟୁଡ଼ିଓ ଭିତରୁ ଆସି ସାଙ୍ଗେ ସାଙ୍ଗେ କଳା ହେଇଯାଇଛି।
ହଁ, ତ ଅଧା କଳା କରିଦେଇଛୁ।
ଆଉ ଆସ୍ତେ ଆସ୍ତେ ଦେଖିବୁ, ମାନେ ଆଉ ଅଧଘଣ୍ଟା ପରେ ମୁଁ ପୁରା କଳା ହେଇଯିବି। କଳା ହେଇ ଚାଲିଛି। ଷ୍ଟୁଡ଼ିଓ ବାହାରେ ଥିଲି, ଦେଖିଲି ଯେମିତି ମାନେ ଯେଉଁ ରଙ୍ଗ ସେଇଭଳିଆ। ଯେତେବେଳେ ସେକ୍ରେଟେରିଏଟ୍ ଭିତର ଦେଇକିରି ଆସିଲି ବିଧାନସଭା ଆଡ଼କୁ, ଦେଖିଲା ବେଳକୁ ସେଠି ହେଉଛି ପିଚୁ ରଙ୍ଗ। ସାଙ୍ଗେ ସାଙ୍ଗେ ପିଚୁ କଲର ହେଇଗଲି।
ତୁ କ'ଣ ସାପ ନା ଏସିଆନ ପେଣ୍ଟ ରଙ୍ଗ ଦୋକାନ?
ବହୁରୂପୀ ସାପ ପରା।
ଆଁ
ଗେଟ୍ ଦେଖିଲି ହଳଦିଆ, ସାଙ୍ଗେ ସାଙ୍ଗେ ହଳଦିଆ ହେଇଗଲି।
ଆଁ,
ହଁ, ବିଧାନସଭା ଭିତରକୁ ବହୁତ କଷ୍ଟରେ ପଶିଲି। ସିକ୍ୟୁରିଟି ଥିଲେ, ସେ ସବୁ କିଏ ଢୋଳଉଛନ୍ତି, କିଏ ଖାଲି ନାଁକୁ ମାତ୍ର ବନ୍ଧୁକ ଧରିଛନ୍ତି, କିଏ ଛିଡ଼ା ହେଇଛନ୍ତି। ମୁଁ ଜଷ୍ଟ ଗଲାବେଳକୁ ଗୋଟେ ନାଲିବତୀ ଗାଡ଼ି ଆସିଲା। ମାନେ ସେ ଗାଡ଼ିଟା କେମିତି ପକଉଛି,
ତୁ ଏତେ ମାନେ ମ୍ୟୁଜିକ୍ ବଜାନା, କଥା କହ।
ମୁଁ ବତେଇ ଦଉଛି ସେଟା କି ଗାଡ଼ି, କୋଉ ଭଳିଆ ଆସିଥିଲା। ତାପରେ ତା ଭିତରକୁ ଗଲି। ଆଉ ତା ଭିତରକୁ ଗଲାବେଳକୁ କ'ଣ ଦେଖିବ, ମୁଁ ଭାବୁଛି ତ ସେଇଟା ଆଗରୁ ମୁଁ
ତୁ ଭିତରକୁ ପଳେଇଲୁ, ଫୁଟାଣିଆ କଥାବାର୍ତ୍ତା କରୁଛୁ।
କାଇଁ
ତୁ କ'ଣ ମାନେ ଦୁଆର ମୁହଁ ଭିତରେ ପଶିଗଲୁ?
କେତେ କଣା ଅଛି ତା ଭିତରକୁ ଯିବା ପାଇଁ। ଦୁଆର ମୁହଁ ଭିତରେ ସାଙ୍ଗେ ସାଙ୍ଗେ ରଙ୍ଗ ଚେଞ୍ଜ କଲି, କେହି ଜାଣିପାରିଲେନି।
ଆବେ ତାର ଯୋଉ ପାସ୍ ନ ଦେଖେଇଲେ ଛାଡ଼ିବେନି।
ଆମେ କ'ଣ ମଣିଷ? ପାସଟା ହେଇଛି ମଣିଷଙ୍କ ପାଇଁ। ମୁଁ ବା ସ୍କାଇଲାଇଟ୍ ପଟରେ ଯେଉଁ ଫାଙ୍କା ଅଛି ସେଇ ପଟରେ ପଶିକିରି ଗଲି, ଆଉ ପାସ୍ କ'ଣ ହବ?
ସେ କଥା କହୁନୁ। ଆଉ ତମ ଜାତି ଖରାପ, କୋଉଠି ଲାଟିନ୍ ସ୍କାଇଲାଇଟ୍, କୋଉଠି ସ୍କାଇଲାଇଟ୍, ଖାଲି ଖାଲି ଗଳିକି ଦେଖିବ ଚୋର ଗୁରା କୋଉଠିକାର।
କିନ୍ତୁ ବିଧାନସଭା ଭିତରେ ଆମକୁ ଯଦି ଗୋଟେ ସିଟ୍ ଦିଆହନ୍ତା, ଆମେ ବସିକି ସବୁ ଦେଖନ୍ତୁ କି ଯାତ୍ରା ସିଏ।
ହୁଁ ହୁଁ,
ଇଷ୍ଟର୍ଣ୍ଣର ମୁଁ ଦେଖିଲି 4ଟା ଅପେରା ସବୁ ଦେଖିଛି ବିଭିନ୍ନ ଜାଗାରେ, ପୁରୀରେ ପଡ଼ିଥିଲା, ସେ ବାଲେଶ୍ୱରରେ ପଡ଼ିଥିଲା, କିନ୍ତୁ ତାଙ୍କଠା ହଁ ଆମର ରେକର୍ଡ ଡ୍ୟାନ୍ସ ହେଲା ମାନେ ଆମେ ଛକିକି ରହିଲୁ ଟେଣ୍ଟ ତଳେ, ଆଉ ଟେଣ୍ଟ ଉପରେ ରହି ଫଣା କାଢ଼ିକି ଦେଖୁଥିବୁ।
ସାପ ତ ଯାତ୍ରା ଦେଖୁଛୁ।
କିନ୍ତୁ ବିଧାନସଭା ଯାତ୍ରାଟା ମୋତେ ଭଲ ଲାଗିଲା।
ତମେ ସାପ ଗୁରା ଟିକେ ମ୍ୟୁଜିକାଲ ପ୍ରେମୀ। ଆଉ
ମ୍ୟୁଜିକ୍ ବାଜିଲା ମାନେ ଆମେ ହଲିଲୁ।
ଆଜ୍ଞା, ଯୋଗ ଗୁରୁ ଜଣେ ଅଛନ୍ତି, ଆଉ ଜଣେ ଅଛନ୍ତି ଭୋଗ ଗୁରୁ। ଜଣେ ଯୋଗ କରି କରି ଉପରେ, ଆଉ ଜଣେ ଭୋଗ କରି କରି ଉପରେ, ମାନେ ଜେଲରେ।
ଦି ଜଣଙ୍କ ଭିତରେ ଗୋଟେ କଥାବାର୍ତ୍ତା ଚାଲିଛି ଆଉ ଜଣେ ଯୋଗ ବାବା, ଜଣେ ଭୋଗ ବାବା।
You are the love charger. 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 I am so lucky call. You are mine. Oh, love charger. You are my love charger. You are my love charger. You are the love charger. You are the love charger. You are the love charger. You are love that you love. You are the powerhouse love.
तुम इधर कैसे घुस गया? बलात्कारी पापी साधु नाम से तुम कलंक। हम जैसे साधु इस इंडिया से है, भारत भूमि का तुम नाम अपवित्र कर दिया, पापिस्ट कूड़ अंगार कहीं का।
ଚୁପ୍! ମତେ କହୁଛୁ ବଳାତ୍କାରୀ? ମୋର ଯୋଉମାନେ ଭକ୍ତ ଯଦି ଜାଣିବେ ତ ଦାଢ଼ିରେ ନିଆଁ ଲଗେଇଦେବେ, ତୋ ଚୋପା ଛଡ଼େଇଦେବେ।
है?
ଆଉ ମୋ ପାଇଁ 36ଟା ଲୋକ ମରିଗଲେଣି। ମୁଁ କେତେ ପ୍ରଭାବଶାଳୀ, କେତେ ମୋର ଔକାତ କ'ଣ ଏଇଠୁ ତମେ ଜାଣିପାରୁନ?
अरे मूर्ख, मैं जब जोगो करता था काठमांडू पर, वहां भूमिकंप हो गया, पोटा गिर गया, वहां पे मेरा कुछ नहीं हुआ, लेकिन बहुत लोग मर गए।
ହଁ ହଁ,
और तो पे तो 36टा लोग मर गए, मैं मेरे लिए 100-100 लोग वहां पे मरा।
ଆରେ ମେ 2 ଦିନ ହବ ଆରେଷ୍ଟ ହେଇଛି, 36 ଜଣ ମରିସାରିଲେଣି। ମୋତେ ଯଦି ଭିତରେ ରଖିବେ କେତେ ଲୋକ ମରିବେ ତାର ହିସାବ ନାହିଁ। ହେଲା କି? ଅନ୍ୟ ବାବାମାନେ ଯେତେବେଳେ ତମର ଓଡ଼ିଶାରେ ଜଣେ ବାବା ଆରେଷ୍ଟ ହେଇଥିଲେ, ସାରଥୀ ବାବା, ସିଏ ଯେତେବେଳେ ଆରେଷ୍ଟ ହେଲେ ତାଙ୍କ ପାଇଁ ଲୋକ ନିଆଁ ଜାଳିଲେ ଯେ ତାଙ୍କୁ ଶୀଘ୍ର ବାନ୍ଧିକିରି ନିଅ, ତାଙ୍କୁ ଶୀଘ୍ର ଭିତରକୁ ନିଅ। କିନ୍ତୁ ଏଠି ଦେଖ ମୋ କ୍ଷେତ୍ରରେ କେତେ ଭିନ୍ନ, ଲୋକ ନିଆଁ ଜାଳୁଛନ୍ତି, ହରତାଳ କରୁଛନ୍ତି, ମୋତେ କେମିତି ଆରେଷ୍ଟ ନ କରାଯାଉ, ମୋତେ ବନ୍ଧା ନଯାଉ, ମୋତେ ଭିତରକୁ ନ ନିଆଯାଉ, ସେଥିପାଇଁ ଆରେଷ୍ଟ କରୁଛନ୍ତି। ଏବେ ବି ସୁଦ୍ଧା ମୋର ସମର୍ଥକମାନେ ସାରା ଭାରତ ବର୍ଷରେ ମାତିକିରି ଅଛନ୍ତି। ତମେ ବେପାରୀ, ତମେ ପାଉଁଶ ପୁରେଇକିରି ଡବାରେ ବିକିକିରି ସବୁ ଲୋକଙ୍କୁ ଆଡ଼ୁ ସାଡ଼ୁ ଭଣ୍ଡେଇକିରି ରାଜ୍ୟ ସାରା ସମସ୍ତଙ୍କ ବେପାର ବନ୍ଦ କରିକିରି ନିଜେ ଗୋଟା ବଡ଼ ବେପାରୀରେ ଗଣାଯାଉଛ।
ମୂର୍ଖ, ମତେ କହୁଛୁ ମୁଁ ଡବା ଭିତରେ ପାଉଁଶ ପୁରେଇ ଦେଖୁଛି?
ଆଉ କ'ଣ?
ତୁ ପାପି ହଉଛୁ କିଏ ମାନେ କେମିତି କହିଲୁ? ସେ ଗୋଟେ ରାଧା ମା ବାହାରିଥିଲା, ଖାଲି ଚୁମା ଖାଉଥିଲା, ତୁ ତାରି ସ୍ୱାମୀ ହବା କଥା।
ମୁଁ ତା ସ୍ୱାମୀ ହେବି?
ହଁ,
ମୋ ପାଇଁ କେତେ ଲୋକ ମରୁଛନ୍ତି, ମୁଁ କାହିଁ ତା ସ୍ୱାମୀ ହେବି? ହଁ, ମୋ ପାଖରେ ଶହ ଶହ ଝିଅ, ହଁ, ଯେମିତି ଶ୍ରୀକୃଷ୍ଣ ମାନେ ଶହ ଶହ ଗୋପୀଙ୍କ ସହିତ ଲୀଳା କରୁଥିଲେ, ମୁଁ ସେମିତି।
ଆବେ ମୂର୍ଖ, କୋଉଠି ଶ୍ରୀକୃଷ୍ଣ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ? କହିଲା ମୁଁ ଶ୍ରୀକୃଷ୍ଣ, ତୁ ଗୋଟେ କଂସ ଭଳିଆ ଦେଖାଉଛୁ।
ଆରେ
ଆଜ୍ଞା, ବାବାଙ୍କ କଥା ଶୁଣି ମୋ ଦେହ କୁଆଡ଼ୁ କ'ଣ ହେଇଗଲାଣି। ଏଠି ତ ଆଜ୍ଞା ରହିହେବନି, ମୁଣ୍ଡ ପୁରା ଝାମା ହେଇଗଲାଣି। ମୁଁ ଟିକେ ପାଣି ପିଇ ଦେଇକି ଆସୁଛି, ଆପଣ ଗୋଟେ ଛୋଟିଆ ବ୍ରେକ୍ ନେଇଯାଆନ୍ତୁ। କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ, ରାଜହଂସୀ ବୋଲି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ବଜେଇ ଦେଲା ସେ ଠିଆ ଓଢ଼ଣିକି, ଛାତିରେ ପଶିଲା ରକା, ତା ବୋଉ ବିଦ୍ୟାରାଣ ପଟେଇବି ତାକୁ ମୁଁ ପରା ରଙ୍ଗିଲା ଟୋକା। ମାନେ ମୋତେ ମୁଁ ଜଣକୁ ଦେଖିଲା ପରେ ଏ କବିତାଟା ଭଲ ଲାଗେ। ହଁ, ଏ ଜଣେ ବିଦେଶୀ ନା କ'ଣ, ଆଉ ପୁରା ରଗଡ଼ ସଜବାଜ ଚାଲିଛି, ଆଉ ଆଖିରେ କୁକୁମ ଫୁକୁମ ଲଗେଇ କ'ଣ କଲେଣି ସିଏ, ଅବସ୍ଥା ଜାରା ଖାରା ହେଇଗଲେଣି। ଇଲୋ, ଇଏ କୁଆଡ଼େ ବୁଲିବାକୁ ଯିବେ ନା କ'ଣ, ଆଉ ଆଙ୍କ ଗେଟଅପ୍ ଦେଖିକି ଯାହା ଲାଗୁଛି। ଆଉ ହେଇ ଜଣେ ପୁରୀ ନନା ପୁରା ବାଡ଼ିଆ ଡାଲମା ବାଡ଼େଇକି ସେପଟୁ ଆଇଛନ୍ତି, ଆଉ କ'ଣ ପେଟ ଫୁଲେଇକି। ଆଉ ହେଇ କ'ଣ କଥାବାର୍ତ୍ତା ଚାଲିବ ତାଙ୍କ ଦୁଇ ଜଣଙ୍କ ଭିତରେ, ଆଉ କ'ଣ ବୋଧେ ମୋତେ ଯାହା ଲାଗୁଛି ଶ୍ରୀମନ୍ଦିରକୁ ଯିବେ ନା କ'ଣ। ହଁ, ତାକୁ ତ ନେଇକି ନା କଣ୍ଟ୍ରୋଭର୍ସି ଚାଲିଛି, ଦେଖି ଦଉନାହାନ୍ତି ତାଙ୍କ ଭିତରେ କ'ଣ ଚାଲିଛି। ମୁଁ ଆଉ କାହିଁ ବେଶୀ କଥା କହିବି। ହଁ।
ମଣିମା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ମହାପ୍ରଭୁ ମହାବାହୁ, କାଳିଆ ସାନ୍ତେ ଜଗତର କଲ୍ୟାଣ କରନ୍ତୁ ମହାବାହୁ ପ୍ରଭୁ ମଣିମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କଣ ମାଲିକ, ଆଉ କଣ ରେଳରେ ଆଇଛ?
Hello.
Hello, ମୁଁ କଣ ମାଇକି?
Nice to meet you.
ଇଏ ହ୍ୟାଣ୍ଡସେକ୍ କଣ? ଇଏ ଆମ ପୁରୀ ଧାମ। ଇଏ ନମସ୍କାର ପ୍ରଣାମ, ଦି ହାତ ମେଲା କରିଦିଅ, ଫର୍ଚା ହେଇଯିବ, ଫର୍ଚା, ଆତ୍ମା ଖୁସି ହେଇଯିବ।
I know you are in.
ଗରୁଡ଼ ସ୍ତମ୍ଭକୁ ଥରେ କୁଣ୍ଢେଇ ପକେଇବୁ ତ ଭାବ ତୋର ସବୁ ଯେତେ ରସ ଯେତେ ପାପ ସବୁ ଚାଲିଯିବ। ଆଉ ମଣିଆ କିଛି ବୁଝିନି, କଣ ରେଳରେ ଆଇଛ? କି ହସ, ପୁରା ମଲି ବୁଲିଆ ହସ।
I'm so happy.
ହାତୀ, ମୁଁ ହାତୀ ଭଳିଆ ଦେଖାଯାଉଛି?
ମୁଁ ବହୁତ No, ମୁଁ ବହୁତ ଖୁସି ଅଛି ତ।
ଓ ଖୁସି ଅଛୁ?
ହଁ, ତମକୁ
ଆମକୁ ଦେଖିଲେ ତ ମାଇଣ୍ଡ ଫ୍ରି ହେଇଯିବ। ଥରେ ଏଇ ଭାଙ୍ଗ ଡାଳଟା ପକେଇଦେବୁ, ଏ ଶଙ୍ଖ ତୀର୍ଥଟା ବୁଲି ଆସିବୁ, ଏ ସମୁଦ୍ର ପବନ ଟିକେ ଖାଇଦେବୁ, ଏ ମାଇଣ୍ଡ ପୁରା ଫ୍ରି। ବୁଝୁନେ, ପୁରା ରେଳରେ ଆଇଛ।
No, I'm not coming with train.
କଣ ଝୋଳ?
I'm not coming with train. ମୁଁ ଫ୍ଲାଇଟ୍ ଆସିଛି।
ଫ୍ଲାଇଟ୍ ଆଉ ଉଡ଼ିକି ଆଇଛୁ?
Okay. ହଁ।
ପୁରା ଡେଣା ଭଲ ଅଛି।
What is meaning of
ଆମର ଗୋଟେ କଥା ରହୁଛି ଆଉ, ବଡ଼ ପୁଅ, ମଝିଆ ପୁଅ, ଦାଦା ପୁଅ, କକେଇ ପୁଅ, ସେମିତି ପୁଅ। ମଣିଆ ବୁଝୁନି, ଆଉ କଣ ରେଳରେ ଆଇଛ?
Babe? Tona.
କଣ?
Tono.
ହଁ, ଠଣା। ଏ ନନାକୁ ଠଣା କହୁଛୁ?
Not. Nona.
ହଁ।
Yeah, okay, Nana.
ନାନା ନାନା ନା, ଇଏ ଅଖା କନା।
ମୁଁ ଟିକେ ମନ୍ଦିର ଭିତରକୁ ଯିବାକୁ ଚାହୁଁଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ମନ୍ଦିର ଭିତରକୁ ପଶିଯିବୁ?
ହଁ।
ଗେଲ ଲାଗିଛି, ନାଣ୍ଡି ପୁରା ରେଳରେ ଆଇଛି, ମନ୍ଦିର ଭିତରକୁ ପଶିଯିବୁ ତୁ?
କାହିଁକି ନାଇଁ, ବେଲେ ମୁଁ ପ୍ରକୃତରେ ଓଡ଼ିଶା ଲୋକ।
ଓଡ଼ିଶା ଲୋକ?
ହଁ।
ତୋ ନାଁ କଣ?
ମୋ ନାଁ ଏଲିଜା, ମୋ ନାଁ
ଏଲିଜା? ଏଲିଜା ହେଲେ ଓଡ଼ିଶା, ଲଣ୍ଡନିଆ ଗନ୍ଧ ହଉଛୁ।
ନା, ମୋ ନାଁ ହେଉଛି ଏଲିନା ଦାସ ମହାପାତ୍ର।
ଆଉ ତମ ଗୋତ୍ର କଣ?
ହୋ, ମୋ ଗୋତ୍ର ଭୁଲି ଯାଇଛି। One minute, please. Hello. Hi driver, আমার ଗୋତ୍ରଟା କଣ କହିଥିଲ? ମୁଁ ଭୁଲି ଯାଇଛି।
ନାଣ୍ଡି ଡ୍ରାଇଭରକୁ ପଚାରୁଛି।
ଓକେ, ୟା, ଓଟେ ନାଗସି ଗୋତ୍ର।
କୋଉ ଗୋତ୍ର?
ସ୍ନେକ୍, ନାଗସି ଗୋତ୍ର।
ସ୍ନେକ୍। ମୁଁ ଜାଣିଗଲି ମ, ଏ କଥାରେ ନାହିଁ, ଏ ଦେହେ ମନ୍ଦାକିନି ରଜ ଲଗେଇ ଗ୍ରାମ ସୁଖରେ କି ହୋଇବ ଗାଇ।
What did Kramus?
ତୁ ଏକା ଚାଲାକିଆ, ଆଉ ଦି ଚାରିଟା ଓଡ଼ିଶାରେ ରହିକି Das Mohapatra ସବୁ ଟାଇଟଲ ଜାଣିଦେଇଛୁ, ଆଉ ଭିଡ଼େଇକି ମତେ ପୁରା କହୁଛୁ।
Huh.
ଆଉ ତୋର ଯଦି ଭାବ ଅଛି, ଭକ୍ତି ଅଛି, ତୁ ଭିତରକୁ ଯିବ, କିନ୍ତୁ ଏ ଯୋଉ ଡ୍ରେସ୍ ଓହ୍ଲେଇବୁ, ବୁଝିଲୁ?
Oh,
ହଁ, ଗୋଟେ ଶାଢ଼ୀଟେ ପିନ୍ଧିବୁ, ଶାଢ଼ୀ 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 ନୁହଁ ବେ, ଶାଢ଼ୀ ନା ଶୁଆ, ହିନ୍ଦୁ ଭଳିଆ ଲାଗିବା ଦରକାର, ବୁଝିଲୁ?
sorry. Ho, ସିନ୍ଦୁର ଟୋପା।
ସିନ୍ଦୁର ଏ ସାଙ୍ଗେ ସାଙ୍ଗେ ଲଗଉଛୁ, ମୁଁ କହୁଛି ଶୁଣୁନୁ। ଏ ଶୁଣୁ ବା, ଏ ଲଗା ନା, ଏ ଲଗା ନା, ଶୁଣୁ, ଆଉ ରଖୁନୁ କିଆ?
Okay. ଏବେ ଲଗାଇବିନି। ଓକେ।
ରେଳରେ ଆଇଛି। ଶୁଣ, ଶାଢ଼ୀଟେ ପିନ୍ଧିବୁ, ସିନ୍ଦୁରଟେ ଲଗେଇବୁ, ଅଳତା ଟିକେ ଗୋଡ଼ରେ ଲାଗିବ, ଚୁଡ଼ି ଚୁଡ଼ି ଶଙ୍ଖା, ହଁ, ଏକ ସେମିତି କରେ ଅଖାଡ଼ା ଶୁଭୁଛି।
Hello sir.
ଚୁଡ଼ି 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 ଶଙ୍ଖା ଗୋଟେ ପିନ୍ଧିବ, ମୁଣ୍ଡରେ ଓଢ଼ଣା ପକେଇ ଅଙ୍କେଇ ବଙ୍କେଇ ଚାଲିବୁ, ଯେମିତି ଲାଗିବ ଆମ ହିନ୍ଦୁ ପିଲା ଯାଉଛନ୍ତି।
ହଁ।
ଟଙ୍କା 20,000 ଟା ମୋତେ ଦେବୁ, 20,000 rupees।
Oh, 20,000 only. Okay.
ଓନ୍ଲି ଏ ମଣି ବୁଝୁନି।
I'll give, I'll give.
ଆଜ୍ଞା ନାନୀ ତ ଗଲେ, ନନା ବି ତାଙ୍କ ଘରକୁ ଗଲେ, ବାଡ଼ିଆ ଡାଲମା ଖାଇକି ଶୋଇବେ। ଆଉ ଆମେ କାହିଁ ଆଉ ଲେଟ୍ କରିବା, ରାତି ତ ଏତେ ହେଲାଣି। ମୁଁ ଆଜ୍ଞା ଏଇଠୁ ବିଦାୟ ନେଉଛି, ପୁଣି ଥରେ ଦେଖା ହବ ଆସନ୍ତା ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ ପ୍ରଭୁ।